ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଜାଣିଥିବେ ତ ମୁଁ କିଏ, ମୁଁ ରୁନୁ। ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଉ ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ଏଇ ଯେଉଁ ଥଣ୍ଡା ପାଗ ହେଉଛି, ବର୍ଷା ଫର୍ଷା ହେଉଛି, ମାନେ ଦେହ ଖରାପ ବି ହେଇଯାଉଛି। ତ ମୁଁ ଟିକେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି କରିନି, ତ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବି ଆଉ ଭିଡ଼ିଓ ବି କରିନେବି। ତ କାଲି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତେ ମକର ଯାଉ ତ ଆପଣମାନେ ଖାଇଥିବେ ନିଶ୍ଚୟ, ଆଉ ବହୁତ ଭଲ ଲାଗେ ବି ମକର ଯାଉ। ମୋତେ କିନ୍ତୁ ବହୁତ ଭଲ ଲାଗେ, ମୋର ଫେଭରାଇଟ୍ ମକର ଯାଉ। ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କହିବେ କମେଣ୍ଟରେ ଯେ ଆପଣମାନଙ୍କୁ କେମିତି ଲାଗେ ବୋଲି। ତ ତା ସହିତ ତରକାରୀ ବି ବହୁତ ଭଲ ଲାଗେ। ତ ବର୍ଷା ପାଗ ହେଇଯାଇଛି ଆଉ ସବୁ ତ ମାନେ ବର୍ଷା ପାଗ ଯୋଗୁଁ ଟିକେ ବିଗିଡ଼ି ଗଲାନି। ଆଉ ପିଲାମାନେ ସେ ଯେଉଁ କାଇଟ୍ ଉଡ଼ାନ୍ତି, ଆଉ ସେମାନେ ବି କାଇଟ୍ ଉଡ଼େଇ ପାରିବେନି, କାହିଁକିନା ମକରରେ ତ ସମସ୍ତେ ସେଇଟା ଉଡ଼ାନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ତ ଟିକେ ଦେହ ବି ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି। ତ ଥଣ୍ଡା ବି ଛାଡ଼ୁନି ଟୋଟାଲି, ଏଇ ଯେଉଁ ଥଣ୍ଡା ପାଗକୁ ଯେଉଁ ଶୀତ ବି ଲାଗୁଛି। ତ ମୁଁ ଗୋଟେ ଆପଣମାନଙ୍କୁ ଆଜି ମୁଁ ଗୋଟେ ୱାଲ୍ରେ ଗୋଟେ ମୁଁ ଆର୍ଟ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସେଇ ଆର୍ଟଟା ମୁଁ ତ ତାକୁ ଖଡ଼ିରେ ମୁଁ କରିନେଇଛି, ସେଇ ଆର୍ଟଟାକୁ ତିଆରି କରିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ମୁଁ ଭାବିଲି ଆପଣଙ୍କୁ କଲର୍ କଲେ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ମୁଁ କଲର୍ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ବି ହେଉଛି। ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ବନ୍ଦ କରିବେନି। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଖଡ଼ିରେ ତିଆରି କରିଦେଇଛି ତାର ମିକି ମାଉସ୍ର ଚିତ୍ରଟା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଖଡ଼ିରେ କରିଦେଇଛି ତାକୁ। ତ ମୁଁ ଚିତ୍ରଟା କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କରିନେଇଛି, ତାର ଚିତ୍ରଟା ଆଙ୍କି ଦେଇଛି ମୁଁ। ତ ଚାଲନ୍ତୁ ମୁଁ କରିବି, କଲର୍ କରିବି। ତ ମୁଁ ଏଠି କଲର୍ ନେଇଛି, ତ ଏ ହ୍ୱାଇଟ୍ କଲର୍, ଆଉ ଏ କଲର୍ଟା ତ ଆପଣମାନେ ଜାଣିଥିବେ, ମୁଁ ଏ କଲର୍ଟା ୟୁଜ୍ କରୁଛି। ଆଉ ଏ କଲର୍ଟା କପଡ଼ାରେ ବି ମୁଁ ୟୁଜ୍ କରିଛି। ତ ରେଡ଼୍ ଆଉ ୟେଲୋ, ବ୍ଲାକ୍ ଆଉ ହ୍ୱାଇଟ୍ ଦରକାର, ଆଉ କିଛି ବ୍ରସ୍ ବି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା।